କିଛିଟା ମୁରୁଖ ଲୋକ୍ ଆମର୍ ଗାଁ ଗାଉଁଲିରେ ଅଛନ୍ ଯେ ଯଦି କାହାର ପୁଅଟେ ଜନମ୍ ହେଲା ବୋଲବେ, ଓ ମାରଲୁ ହାତେ, ପୁଅଟେ ଜନମ୍ ହେଲା। ଆଉ ଯଦି ଝିଟେ ଜନମ୍ ହେଲା, ଓ ତାର୍ ଝିଟେ ହେଲା, ଏଇନା କେନ୍ତା କର୍ବା, କାଣା କର୍ବା। ଆରେ ଝିମାନେ ଯେତ୍କି ବାପା ମା'କେ ଭଲ୍ ପାଆନ୍, ପୁଅମାନେ ବି ସେତ୍କି ଭଲ୍ ନାଇଁ ପାଆନ୍। ଆଉ ସମସ୍ତେ ଭାବନ୍ କି ଇଲା ଝିଟେ ଜନମ୍ ହେଲା, କେନ୍ତା କର୍ବା, କେନ୍ତା ସେ ବାହାଘର ସାହାଘର କର୍ବା, ସେଇଟା ସମସ୍ତେ କହନ୍ ହେଲା। କହିବେ ଯେ ପୁଅଟେ ହେଇଥିତା ହେଲେ କେଡ଼େ ସୁନ୍ଦର ଯୌତୁକ ଆଣିଥିତା, ଅଲଗାଠୁ ବାହା ହେଇଥିତା, ଧନ ସମ୍ପତ୍ତି ଆଣିଥିତା। ଆରେ ସେଇ ମୁରୁଖ ଲୋକମାନକେ ମୁଇଁ କହୁଛେଁ, ଯଦି ଝିଟାକେ ତ ଥରେ ବାହା କରିଦେଲେ ସଲା, କିନ୍ତୁ ଗୋଟେ ପୁଅଟାକେ ହେଲେ ତାକେ ବି ପଇସା ପତର ଦରକାର, ମଣିଷ ତାକେ କରବାକେ ପଡ଼ବା, ଆଉ ଘର ଦୁଆର ସବୁ କରିଦେବାକେ ପଡ଼ବା, ଜାଗା ମାଟି ବି ରଖିଦେବାକେ ପଡ଼ବା। ଆଉ ଖାଲି ପୁଅଟେ ଯୌତୁକ ଆଣି ପକେଇବା କି? ଯଦି ପୁଅର ସେତ୍କି ଯୋଗ୍ୟତା ନାଇଁ ଥିବା, କେନ୍ ବାପ ତାର୍ ଝିଅଟା ସେନ୍ତା ପିଲାକେ ଦେବା ଆଉ ଯୌତୁକ ଦେବା? ଏତେ ବି ମୂର୍ଖ ଲୋକ ଆଜିକାଲି ଦୁନିଆରେ ଅଛନ୍। ମୁଇଁ ଏନ୍ତା କେବେ ବି ଭାବେନି। ଭଗବାନ ମୋତେ ଝିଅ ଗୋଟେ ଦେଇଛନ୍ ଆଉ ମୁଇଁ ବହୁତ ଖୁସି। ଭଗବାନକେ ଡାକୁଛେ, ମୋର୍ ଝିଅକେ ସବୁବେଳେ ଭଲସେ ରଖୁନ୍, ଖୁସିରେ ରଖୁନ୍।